ନମସ୍କାର, ମୁଇଁ ଦୁର୍ଲଭି, ଆପଣମାନଙ୍କୁ ଗଣଦୃଷ୍ଟିକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ National Cancer Survivor Day celebrate ହେଉଛେ। ଆସୁନ୍ ଆମେ ଜାନ୍ମା ଆମର ଫାଇଟର୍ସ ଗ୍ରୁପ୍ର ପ୍ରେସିଡେଣ୍ଟ ପ୍ରସନ୍ନ ମିଶ୍ର ସାର୍ଙ୍କନୁ କି ଆଜିର ଦିନରେ କାଁ ହେଲା ଯେ ଏତେ ଆୟୋଜନ ଚାଲିଛେ, କାଁ କରି ଏତେ ଉତ୍ସାହିତ ଅଛନ୍। ଆସୁନ୍ ତାକନୁ ଆମେ ଜାନ୍ମା।
ଆଜି ଜାତୀୟ କେନସର ଦିବସ। ଆମେ ଫାଇଟର୍ସ ଗ୍ରୁପ୍ ଯେନ୍ମାନେ କେନସର ସର୍ଭାଇଭର, କ୍ୟାନ୍ସରରେ ପୀଡ଼ିତ ହେଇଛୁ, ଚିକିତ୍ସାଧୀନ ବି ଅଛୁ, ଆଉ କିଛି ଆମେ ଓଭରକମ୍ କରିକିରି ସମାଜର ମୁଖ୍ୟ ସ୍ରୋତରେ ଢଲବାର ଗୋଟେ ଉଦ୍ୟମରେ ଅଛୁ। ତ ଆମେ ଇ ମେସେଜ ଦେବାର୍କେ ଚାହୁଁଛୁ ଯେ କ୍ୟାନ୍ସରଟା ଗୋଟେ ଦୁରାରୋଗ୍ୟ ନୁହେଁ, ସେ ଏଟା ଏତେକେ ବି ଆମେ ଡିଫିଟ୍ କରିପାରୁଛୁଁ। ଆର୍ ଆମେମାନେ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଦୀର୍ଘ 11-12 ବରଷ ହେଲା ମୁଇଁ କ୍ୟାନ୍ସରରେ ପୀଡ଼ିତ ହେ, ଆଉର୍ ମୁଇଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛେ, ଗୋଟେ ବୋନସ୍ ଲାଇଫ୍ ଲିଡ୍ କରୁଛେ, ଏଇଟା ମୁଇଁ କହିପାରମି। ଆଉ ଏଇ ଯେନ୍ ଜୀବନଟା, ଏ ଜୀବନଟାକେ ଆମେ ଯେନ୍ କଷ୍ଟ ପାଇଛୁଁ, କ୍ୟାନ୍ସରର ଦୁରାରୋଗ୍ୟରେ ପୀଡ଼ିତ ହେଇକି ଯେନ୍ କଷ୍ଟଟା ପାଇଛୁଁ, ସେ କଷ୍ଟ ଆଉ ଆମର ପରବର୍ତ୍ତୀ ପିଢ଼ି ନାଇଁ ପାଉନ୍। ସେ ସାମାଜିକ, ଅର୍ଥନୈତିକ, ମାନସିକ ତାଡ଼ନାର ଶିକାର ଆମର ଭବିଷ୍ୟତ ପିଢ଼ି ନାଇଁ ପାଉନ୍। ସେ ଦିଗରେ ଗୋଟେ ସଚେତନତା ଆଉ ଆବଶ୍ୟକ ପଦକ୍ଷେପ ନେବାର ଉଦ୍ୟମରେ ଏଇ ସେଲିବ୍ରେସନ୍ ଆଏ, ଜୀବନଟାକେ ଜିଇବାର ଗୋଟେ ଉତ୍ସବ ଆଏ।
ଆମର ସାଙ୍ଗେ ଅଛନ୍ ଡକ୍ଟର ରାମଚନ୍ଦାନୀ ସାର୍, ୱାନ୍ ରୁପିସ୍ ଟ୍ରିଟମେଣ୍ଟ, ଯେନ୍ଟାକି ଆପଣମାନେ ସାରା ଇଣ୍ଡିଆରେ କହିଲେ ଚଲବା, ବିଖ୍ୟାତ ହେଇଯାଇଛେ। ଆସୁନ୍ ଆମେ ଜାନ୍ମା ଆଜିର ଭଳିଆ ଦିନରେ ତାଙ୍କର କେନ୍ତା ମତାମତ ରହୁଛି।
ଦେଖନ୍ତୁ, ସର୍ଭାଇଭର୍ସ ଡେ ମାନେ ଫାଇଟର୍ସ ଗ୍ରୁପ୍ ଯେନ୍ ମାନେ ଗୋଟେ ଆଜି ଦିନରେ ନ୍ୟାସନାଲ୍ ସର୍ଭାଇଭର୍ସ ଡେରେ କରିକି ପାଳନ କରି ଆସୁଛନ୍। ଆଉ ତାର ଥିମ୍ ଅଛି ଆଜି ମାନେ ସେଲିବ୍ରେଟିଂ ଲାଇଫ୍। ମାନେ ଆନନ୍ଦ ପିକ୍ଚରର ମୁଇଁ ଫେର୍ କହୁଛି ଯେ ଆନନ୍ଦ ପିକ୍ଚରର ଯେନ୍ ଅଛି ରାଜେଶ ଖାନ୍ନାର ଡାଇଲଗ୍, ସେ ମାନେ ତାକେ ଚରିତାର୍ଥ କରୁଛେ। ମାନେ ଗୋଟେ ବ୍ୟକ୍ତିର ଜୀବନଟା ଯଦି ଚାହେବା, ମାନେ ଯେହେତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାନ, ମେଡ଼ିକାଲ ଅଙ୍କୋଲୋଜି ଡିପାର୍ଟମେଣ୍ଟ ଅଛି, ସର୍ଜିକାଲ ଅଙ୍କୋଲୋଜି ଅଛି, ରେଡ଼ିଏସନ୍ ଅଙ୍କୋଲୋଜି ଅଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ବାୟୋମୋଲିକୁଲ୍ସ ଗୁଡ଼ାକ ଅଛନ୍, ମନୋକ୍ଲୋନାଲ ଆଣ୍ଟିବଡି ଅଛି। ତ ଡେଫିନେଟଲି ଏହାନି ଲୋକଟା ଯଦି ଆର୍ଲି ଡିଟେକ୍ସନ୍ କରାଯିବା କ୍ୟାନ୍ସରକେ, ଡେଫିନେଟଲି ଗୋଟେ ବ୍ୟକ୍ତି ନର୍ମାଲ ଲାଇଫ୍ ଭଳିଆ ଜିଇପାରବା। କିନ୍ତୁ ତାର ଯେନ୍ ମୋରାଲଟା ଡାଉନ୍ ନାଇଁ ହେବାର କଥା। ସେଥିର୍ଲାଗି ଆଜି ଯେନ୍ ଦିନରେ ସେମାନେ ଯେନ୍ ଥିମ୍ ରଖିଛନ୍, ରିଏଲି ହାର୍ଟ ଟଚିଂ, ମାନେ ସେଲିବ୍ରେଟିଂ ଲାଇଫ୍, ଜୀବନକେ ଜିବାର ତରିକା ହେଉଛି ଜୀବନ। ଆଉ ପ୍ରକୃତରେ କ୍ୟାନ୍ସର ଯେ ଜୀବନ ସମାପ୍ତ ନୁହେଁ, କ୍ୟାନ୍ସରର ଟ୍ରିଟମେଣ୍ଟ ଅଛି, ଆଉ ଟ୍ରିଟମେଣ୍ଟ ନେଲା ପରେ ଲୋକଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିପାରବା। କିନ୍ତୁ ତାର ଲାଗି ଆମକୁ ଆର୍ଲି ଡିଟେକ୍ସନ୍ ଦରକାର, ଆୱାରନେସ୍ ଦରକାର, ଆଉ କିଛିଟା ଆମକୁ ଟୁଲ୍ସ ଦରକାର, ଇନଷ୍ଟ୍ରୁମେଣ୍ଟାଲ ଟୁଲ୍ସ ଦରକାର ବା ଆମକୁ ଇନଭେଷ୍ଟିଗେସନ୍ ଦରକାର। ସେସବୁ ଯଦି ପ୍ରପର୍ ୱେରେ ହୁଏ, ସଚେତନତା ଠିକ୍ ରହେ, ତାହେଲେ ଡେଫିନେଟଲି କ୍ୟାନ୍ସରକେ ବି ଆମେ ୱିନ୍ କରିପାରମା। ଆଜି ଥିମ୍ଟା ସେଥିଲାଗି ଉଚିତ।
ଆମର ସାଙ୍ଗେ ଅଛନ୍ ମିନତୀ ପତି ମ୍ୟାଡ଼ାମ୍, ଯେ କି ଫାଇଟର୍ସ ଗ୍ରୁପ୍ର ଜଣେ ମେମ୍ବର, ଆଉ ଜଣେ ଯେ କି କ୍ୟାନ୍ସର ସର୍ଭାଇଭର, ସେ ନିଜେ ଜଣେ କ୍ୟାନ୍ସର ସର୍ଭାଇଭର। ଆଜିର ଭଳିଆ ଦିନରେ ମ୍ୟାଡ଼ାମ୍ ଆପଣଙ୍କୁ କେନ୍ତା ଲାଗୁଛି? ଆପଣ ତ ଏତେ ନାଚିଲେ ଗାଇଲେ, କେନ୍ତା ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛେ। କାଁ କରିନା ଯେତେବେଳେ ଆମେ କ୍ୟାନ୍ସରରେ ଡାଇଗ୍ନୋଜ୍ ହେଇଥିଲୁ, ସେତେବେଳେ ତ ମନ ଭିତରେ ବହୁତ ଡର ଥିଲା, କାହିଁକିନା ଆମେ ବି ନାଇଁ ଜାଣିଥାଇ ଯେ କ୍ୟାନ୍ସର ପାଇଁ ହଠାତ୍ ଆମେ କ୍ୟାନ୍ସର ପେସେଣ୍ଟ ହେଇଗଲୁ। ଏବେ ସେନ୍ତା କଥା ଯେନ୍ଟାକି ଭଗବାନ ମୋତେ ଜଣେ କହିଥିଲେ ଯେ ଏନ୍ତା ଗୋଟେ ଏକ୍ଜାମ୍ ଏ ଯେନ୍ଥିରେ ମୋତେ ପାସ୍ କରବାର ଅଛି, ଯେନ୍ଥିରେ ବି ମୁଇଁ ଆପ୍ଲାଏ ବି ନାଇଁ କରି, ପ୍ରିପାରେସନ୍ ତ ବହୁତ ଦୂରର କଥା। ତ ସେ ଏକ୍ଜାମ୍ ଆମେ ପାସ୍ ହେଇଛୁ। ଆଉ କ୍ୟାନ୍ସର ଏନ୍ତା ଜିନିଷ ସେଟା ବି ଯିଏ ଜୟ କରି ସାରିଲା ଜୀବନରେ ଆଉ କେନ୍ସି ଏକ୍ଜାମ୍ ନାଇଁନ ଯେନ୍ଟାକି ତାଙ୍କୁ କଷ୍ଟକର ଲାଗ୍ବା।
ଆମର ସାଙ୍ଗେ ଆଉ ଜଣେ ଅଛନ୍ କ୍ୟାନ୍ସର ସର୍ଭାଇଭର ଅର୍ଜୁନ ସେଠ ଆଉ ତାଙ୍କର ୱାଇଫ୍। ଆସୁନ୍ ଆଜିର ଦିନ ବିଷୟରେ ତାଙ୍କର ମତାମତ ଆମେ ଜାନ୍ମା।
ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି।
ଆଉ 2016ରୁ ଅବସର ନେଲି। ଯେତେବେଳେ ସର୍ଭିସ୍ କରୁଥିଲି, 2014ରେ ମୋର ଜଣାଗଲା ଯେ ମୋର ଏଠାରେ ଜିଭରେ କ୍ୟାନ୍ସର ହେଇଛେ ବୋଲି। ଆଉ ମୋତେ ଡକ୍ଟର ସାଙ୍ଗେ ସାଙ୍ଗେ ଆଡ଼ଭାଇସ୍ କଲେ ଯେ ଆପଣ ଇମିଡ଼ିଏଟ୍ ବମ୍ବେ ପଳେଇ ଯାଆନ୍ତୁ। ତାଙ୍କର ଆଡ଼ଭାଇସ୍ ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଆଉ କିଛି ନାହିଁ କରି ସାଙ୍ଗେ ସାଙ୍ଗେ ବମ୍ବେ ମୋର ପରିବାର ସହିତ ଗଲି ଏବଂ ସେଠି ଯାଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲି। ଆଉ ମାସେ ପରେ ମୋତେ ଅପରେସନ୍ର ଇଏଟା ଦେଲେ। ମାସେ ପରେ ଗଲି ଆଉ ମୋର ଅପରେସନ୍ କରାଗଲା। 7 ଦିନ ପରେ ମୋତେ ରିଲିଫ୍ କରିଦିଆଗଲା ଯେ ମୋତେ ଆଉ କୌଣସି ମାନେ କେମୋ ରେଡ଼ିଏସନ୍ କିଛି ନାଇଁ ଲାଗି। ଆଉ ମୁଇଁ ବହୁତ ଇଏରେ ସେଟା ଇଏ ହେଇକରି ମାନେ ଠିକ୍ ହେଇକରି ପଳେଇ ଆସିଲି।
ଆଜିର ଦିନରେ ଆଉ କିଛି ଆପଣ କହିବାର ଲାଗି ଚାହୁଁଛନ୍? କିଛି ମେସେଜ?
ହଁ, ଆଜିର ଦିନରେ ମୁଇଁ କହିବାକେ ଚାହୁଁଛେ ଯେ ସମସ୍ତେ ଯେ ଆମେ ତମାଖୁ, ପାନ୍, ଗୁଡ଼ାକୁ, ଜରି, ସାର ଜାତୀୟ ଇତ୍ୟାଦି ସବୁ ନାଇଁ ହେଲେ ଆଉ ଏସବୁକେ ଯଦି ଆମେ ବନ୍ଦ କରିପାରମା ତ ଆମର ସମାଜ, ଆମର ଇଏ, ଆମେ ସମସ୍ତେ ସୁସ୍ଥ ସବଳ ରହମା। ଆଉ ବେଶୀ କିଛି ନାହିଁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବି ଚାହୁଁଛନ୍ କି ତମ୍ବାଖୁ, ସିଗାରେଟ, ମଦ ଏସବୁ ବନ୍ଦ ହେଇଯାଉ, ସେଟା ଆମେ ବି ଚାହୁଁଛୁ, କିନ୍ତୁ ହେଇପାରୁଛି କି? ଚେଷ୍ଟା କର୍ମା ସାର୍, ଏ ଜିନିଷମାନଙ୍କୁ ଆମେ ବନ୍ଦ କରବାର୍ ଲାଗି ଆମର ସମାଜରେ। ଧନ୍ୟବାଦ ସାର୍। ଆମର ସାଙ୍ଗେ ଅଛନ୍ ଅଶ୍ୱିନୀ କୁମାର ଦର୍ଜି ସାର୍, ଯିଏକି ଆଜି ଏଡ଼େ ବଡ଼ ପ୍ରୋଗ୍ରାମର ଆୟୋଜକ ଆନ୍ ସେ ନିଜେ, ଆଉ ଫାଇଟର୍ସ ଗ୍ରୁପର ଗୋଟେ ମେମ୍ବର ଆନ୍। ଆର୍ ସେ ନିଜେ ଆଜି ଗୋଟେ ବଡ଼ ଘୋଷଣା କରିଛନ୍ ନିଜର ବଡ଼ିକେ, ମାନେ ଆମର ଯେନ୍ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଅଛନ୍ ତାଙ୍କର ପଢ଼ବାର୍ ଲାଗି ସେ ନିଜେ ଡୋନେଟ୍ କରିଛନ୍। ପୁରା ଆଜି ଅଫିସିଆଲି କହିଲେ ଚଲବା। ତ ଆଜି ଆମେ ଦିନ ବିଷୟରେ ତାଙ୍କରନୁ ଜାନ୍ମା।
ମୁଇଁ ଜଣେ କ୍ୟାନ୍ସର ସର୍ଭାଇଭର। ଆଉ ମୋତେ ଯେବେ କ୍ୟାନ୍ସର ହେଲା, ସେତେବେଳେ ସମସ୍ତଙ୍କ ଯେ ଥିଲା ଯେ ବଞ୍ଚିବା କି ନାଇଁ ବୋଲି। ହେନ୍ତା ସେ ସମସ୍ତଙ୍କ ଘରେ ହେନ୍ତା ଯେ କ୍ୟାନ୍ସର ହେଲେ ଆଉ ପିଲା ନାଇଁ ବଞ୍ଚିବ, ସମସ୍ତଙ୍କ ହେନ୍ତା ଆଶା ଥିଲା। କିନ୍ତୁ ମୋତେ ଆମର ସମାଜ, ମୋର ପରିବାର ଯାହା ବି ସହଯୋଗ ମିଳିଲା, ସେଇଟା ଗୋଟେ ପ୍ରମୁଖ କାରଣ ଥିଲା। କିନ୍ତୁ ତାନୁ ବି ବଡ଼ କାରଣ ହେଉଛି ମେଡ଼ିକାଲ ସାଇନ୍ସ। ମେଡ଼ିକାଲ ସାଇନ୍ସର ଚମତ୍କାରରେ ଆଜି ମୁଁ ଏତେ ଦିନ ଜୀବିତ ଅଛେ। ଆଉ ସେ ମେଡ଼ିକାଲ ସାଇନ୍ସ, ଯେନ୍ ମେଡ଼ିକାଲ ସାଇନ୍ସ ମୋତେ ଜୀବିତ ରଖିଛେ, ସେ ମେଡ଼ିକାଲ ସାଇନ୍ସ ଲାଗି ମୁଇଁ କିଛି ଗୋଟେ କର୍ମି ବୋଲି ଭାବିଥିଲି। ଆଉ ମୁଇଁ ମନେ ମନେ ଚିନ୍ତା କଲି ଯେ ଯେତେବେଳେ ମୋର ମୃତ୍ୟୁ ହେବା, ସେତେବେଳେ ଶରୀରଟା ପୁଡ଼ିଯିବା, ସେ ମୋର ଚାନ୍ସ କାମରେ ଆସିବା, ତାହେଲେ ଯେନ୍ସି କାମରେ ଆସେ। ଆକ୍ଚୁଆଲି ସାରା ଦେଶରେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପଢ଼ବାର୍ ଲାଗି ବୋଲି ମୃତ ଶରୀରର ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ନାଇଁ ମିଳିପାରବା, ସେମାନଙ୍କୁ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନରେ। ତ ମୁଇଁ ଭାବିଲି ଯେ ନାଇଁ, ଯଦି ମୋର ହୋଲ୍ ବଡ଼ିଟା ଆଫ୍ଟର ଡେଥ୍ ମୁଇଁ ଡୋନେଟ୍ କରିଦେମି, ହୁଏତ ମୋ ପ୍ରତି ଯାହା ବି ଆଜି ମେଡ଼ିକାଲ ସାଇନ୍ସ ବଞ୍ଚିବାର ଅବଦାନ ଦେଇଛେ, ସେ ଅବଦାନରୁ ମୁଇଁ କିଛି ଗୋଟେ ଯାହା ଦେବା ଚାହିଁଲି। ଆଉ ଏଇଟା ମୁଇଁ ଚାହୁଁଛେ ଯେ ମୁଁ ହୋଲ୍ ବଡି ଡୋନେଟ୍ କରିଦେମି। ଆଉ ମୋର ଅଲରେଡ଼ି ଭୀମସାରରେ ମୁଇଁ ଡୋନେଟ୍ କରିସାରିଛେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆଉ ଥରେ ଧନ୍ୟବାଦ ସାର୍, ଯେନ୍ଥିଲାଗି କି ଆପଣ ମାନେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର ଲାଗି ଆପଣଙ୍କର ନିଜର ବଡ଼ିକେ ଡୋନେଟ୍ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆମର ସାଙ୍ଗେ ଅଛନ୍ ଦୀପକ ଶର୍ମା ସାର୍, ଯିଏକି OTVର ରିପୋର୍ଟର ଆନ୍। ଆସୁନ୍ ଆଜି ଆମେ ଜାନ୍ମା ଆଜିର ଦିନର ଅନୁଭୂତି।
ଆକ୍ଚୁଆଲି ସର୍ଭାଇଭର ଡେ ଫାଇଟର ଗ୍ରୁପ୍ ମାନେ ଯେନ୍ ମନଉଛନ୍, ଯେନ୍ମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍, ଆର୍ ସେମାନେ ଆଜକା ମୁଇଁ ତ କହେମି ସେମାନେ ମୃତ୍ୟୁ ମୁଖକେ ପୁରା ପାସ୍କେ ଯାଇକରି ସେମାନେ ଫେର୍ ପହଞ୍ଚିକି ରହିଛନ୍। ତ ସେଥିର୍ଲାଗି ଆଜ ଗୋଟେ ଯେନ୍ ସର୍ଭାଇଭର ଡେ ସେ ମନଉଛନ୍, ବହୁତ ଖୁସିର କଥା। ଆର୍ ସେମାନେ ଯେନ୍ ଢଙ୍ଗରେ ଇନୁ ଫାଇଟର ଗ୍ରୁପଟେ ଗଠନ କରିଛନ୍ ବରଗଡ଼ ଜିଲ୍ଲାରେ, ମାନେ ସବୁଥିରୁ ବଡ଼ ଧନ୍ୟବାଦ ଦେମି ମୁଇଁ ଅଶ୍ୱିନୀ ଦା ଆଗେ। ସେ ନିଜେ ଗୋଟେ ସର୍ଭାଇଭର, କ୍ୟାନ୍ସରରେ ପୀଡ଼ିତ ଥିଲେ ଆଉ ସେ ତାକେ ବିଜୟ ହେଇଛନ୍। ଆର୍ ସେ ଆସିକିରି ବରଗଡ଼େ ଗୋଟେ ଆରମ୍ଭ କରିଥିଲେ। ଆର୍ ତାଙ୍କର ସ୍ୱପ୍ନଟେ ବରଗଡ଼େ ଆଉ କେନ୍ତା କ୍ୟାନ୍ସର ପେସେଣ୍ଟ ନେ ହଉନ୍, କ୍ୟାନ୍ସର ଗୋଟେ ଟ୍ରିଟମେଣ୍ଟ ହଉ, କ୍ୟାନ୍ସର ହସ୍ପିଟାଲଟେ ହଉ, ସେଥିର୍ଲାଗି ସେ ପ୍ରୟାସ କରିଥିଲେ ଆର୍ ଫାଇଟର ଗ୍ରୁପଟେ ଗଠନ କରିଥିଲେ। ସମସ୍ତେ ଫାଇଟର ଯେତ୍କିରି ଅଛନ୍, ଯେତ୍କିରି ବରଗଡ଼ ଜିଲ୍ଲାରେ ଯେନ୍ମାନେ ଏଥିରେ ସାମିଲ ବି ଅଛନ୍ ଆର୍ ଯେନ୍ମାନେ ବି ନାଇନ, ସେମାନଙ୍କର ଲାଗି ଆଜି ଗୋଟେ ସର୍ଭାଇଭର ଡେ, ସେମାନେ ତାକେ ସେଲିବ୍ରେସନ୍ କରିବା କଥା। ତାଙ୍କ ସମାଜକେ ଗୋଟେ ବାର୍ତ୍ତାଟେ ଦଉଛନ୍ ସେମାନେ ଯେ ଆମେ ମାନେ ବି ତାର୍ମାନେ ଯେନ୍ କ୍ୟାନ୍ସର ଗୋଟେ ବେମାରୀଟେ ବହୁତ ବଡ଼ ବେମାରୀ ବୋଲି ଲୋକଙ୍କର ଭିତରେ ଗୋଟେ ଧାରଣା ଅଛି, ସେନ୍ତା କିଛି ନାଇନ। ଯଦି ଜଲ୍ଦି ଠିକ୍ ସମୟରେ ଡିଟେକ୍ଟ ହେଇଯିବା, ଠିକ୍ ସମୟରେ ସେ ପଲେଇଯିବା ଟ୍ରିଟମେଣ୍ଟ ଲାଗି ବେଲେ ବହୁତ ଜଣ ବଞ୍ଚି ପାରବେ। ତ ଆମର ସବୁଥିରୁ ମେନ୍ ସମସ୍ୟା ଅଛି ଆମ ବରଗଡ଼ ଜିଲ୍ଲାରେ ଆର୍ ବରଗଡ଼ରେ। କ୍ୟାନ୍ସର ଯେନ୍ ହଉଛି, ଲୋକମାନେ ଜାନି ନାଇଁ ପାରବାର୍ ମୋତେ କେତେବେଳେ କ୍ୟାନ୍ସର ହେଲା, କାଣା ହେଲା। ସେ ଯେତେବେଳେ ଫୋର୍ ଷ୍ଟେଜ୍କେ ପଲେଇ ଯାଉଛି, ସେମାନେ ଯାଇକରି ଟ୍ରିଟମେଣ୍ଟ ହଉଛନ୍। ତ ସେ ତାକେ କେନ୍ତା କରି ନିରାକରଣ କରାଯିବା, ସେ ତାର ଗୋଟେ ଆଜିର ଦିନେ ହେବାର କଥା। ଆଉ ଗୋଟେ ସେମାନେ ମେସେଜଟା ଆଜକା ଦଉଛନ୍, ପଲିଥିନ୍ ମୁକ୍ତ ବରଗଡ଼ କର୍ମା ବୋଲି, ସେଟା ବି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସବୁଥିରୁ ବଡ଼ କଥା ହେଲା, ଆଜି ପ୍ରୋଗ୍ରାମରେ ସବୁଥିରୁ ମୋର୍ ଲାଗି ବ୍ୟକ୍ତିଗତ ହିସାବରେ ମୁଇଁ ଯଦି କହିମି ବେଲେ ଗୋଟେ ପେନଫୁଲ୍ ଥିଲା, ଯେହେତୁ ଗୋଟେ ବହୁତ ମହତ୍ କାମଟେ କରିଛନ୍ ଅଶ୍ୱିନୀ ଦା, ବଡି ଡୋନେଟ୍ କରବାରଟା। ତାଙ୍କର ଯେନ୍ ଭାବନା ଅଛି, ସେଟାକେ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ କୋଟି କୋଟି ନମସ୍କାର। ସେ ମୋତେ ଯେନ୍ ମାନେ ଡକ୍ଟର ମାନେ ଟ୍ରିଟମେଣ୍ଟ କରିଛନ୍, ସେ ତାକର ଲାଗି ମୋର୍ ବଡି କାମ ହେବା ବୋଲି ସେ ଯେନ୍ ଉଦ୍ଦେଶ୍ୟରେ ସେ ଯେନ୍ ଦେଇଛନ୍। କିନ୍ତୁ ପର୍ସନାଲ ହିସାବରେ ଯେହେତୁ ଆମମାନଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ବହୁତ, ମାନେ ମୁଇଁ ତ କହେମି ତାଙ୍କର ଗୋଟେ ବଡ଼ ଭାଇ ହିସାବରେ ସେ ଆମେ ତାଙ୍କୁ ମାନୁଛୁ, ଆର୍ ସେ ବି ଆମର ଗୋଟେ ମାର୍ଗଦର୍ଶକ। ଏଇ ପ୍ରକାରର ଆଜିର ଦିନେ ସେ ଡିସିଜନଟା ହୃଦୟକେ ବହୁତ ପୀଡ଼ା ଦେଇଛେ, କିନ୍ତୁ ଫେର୍ ବି ଆମେ ତାଙ୍କର ସମ୍ମାନ ଜଣାଉଛୁ। ଆର୍ ସେ ଯେନ୍ ପଦକ୍ଷେପଟେ ନେଇଛନ୍, ବହୁତ ବହୁତ ମାନେ ସେଲ୍ୟୁଟ୍ ତାଙ୍କୁ। ଆର୍ ତାଙ୍କର ଇ ଯେନ୍ ପ୍ରୟାସଟା ବରଗଡ଼ରେ ଗୋଟେ ବହୁତ ଜଲ୍ଦି କ୍ୟାନ୍ସର ହସ୍ପିଟାଲଟେ ହେତା, ଆଉ ସମସ୍ତେ ଯେନ୍ ସର୍ଭାଇଭର ମାନେ ଅଛନ୍ ସେମାନେ ଆର୍ ବହୁତ ନାଚ ଗୀତ ସେମାନେ କରିଛନ୍, ତାମାନେ ଭୁଲିଗଲେ ସେମାନେ ଆମେ ଗୋଟେ କ୍ୟାନ୍ସର ପେସେଣ୍ଟ, ସେଇଟା ଗୋଟେ ବହୁତ ଭଲ ଲାଗଲା। ସମସ୍ତେ ନିଜର ସାମିଲ ହେଇକରି ନାଚ ଗୀତରେ ମସଗୁଲ ହେଲେ। ତ ଆଗାମୀ ଦିନରେ ମୁଇଁ ଭଗବାନ ସମଲେଶ୍ୱରୀ ମା ସାଙ୍ଗେ ପ୍ରାର୍ଥନା କରମି ଯେ ସମସ୍ତେ ଭଲ ହିସାବରେ ରହୁନ୍ ଆର୍ ବରଗଡ଼ରେ ଆଉ କ୍ୟାନ୍ସର ରୋଗ ନେ ବ୍ୟାପୁ, ଆର୍ କ୍ୟାନ୍ସର ରୋଗ ଆର୍ କେହେ କାହାକେ ନେ ହଉ, ଆର୍ ସମସ୍ତେ ଭଲ କରି ରହୁନ୍ ଆର୍ ସମସ୍ତେ ଠିକ୍ ସେ ରହୁନ୍।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ଆମର ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ସାର୍। ଆସୁନ୍ ଆମେ ତାଙ୍କନୁ ଜାନ୍ମା ଆଜିର କାର୍ଯ୍ୟକ୍ରମରେ ସେ କେନ୍ ପ୍ରକାର ବାର୍ତ୍ତା ଦଉଛନ୍, କେନ୍ ପ୍ରକାର ମେସେଜ ଆମର ଜନସାଧାରଣକେ ଦଉଛନ୍, ଆସୁନ୍ ଆମେ ଜାନ୍ମା।
ଆଜି ନ୍ୟାସନାଲ୍ କେନସର ସର୍ଭାଇଭର୍ସ ଡେ ପାଳନ କରାଗଲା। ଫାଇଟର ଗ୍ରୁପ୍ ଯେଉଁମାନେ ଗ୍ରୁପ୍ ଅଫ୍ କେନସର ସର୍ଭାଇଭର୍ସ ବରଗଡ଼ ଜିଲ୍ଲାର, ସେମାନଙ୍କର ଉଦ୍ୟମରେ ଆଜି ଏ ଦିନ ପାଳନ କରାଗଲା। ଏଥିରେ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ, କ୍ୟାନ୍ସରକୁ ରୁ ଲୋକଙ୍କୁ ରକ୍ଷା କରିବା ପାଇଁ, ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ଏବଂ ଗ୍ରୀନ୍ ବରଗଡ଼ କ୍ଲିନ୍ ବରଗଡ଼ ତିଆରି କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ନେଇକରି ଆଜି ଦିନବ୍ୟାପୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ କ୍ୟାନ୍ସର ର କାରଣ ଠାବ କରିବା, କ୍ୟାନ୍ସର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ କେନସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିବା ଏବଂ prevention is better than cure। ରୋଗୀର ଚିକିତ୍ସା ହେବାଟା ଗୋଟେ ବଡ଼ ବିଷୟ, କିନ୍ତୁ ରୋଗୀ ଚିକିତ୍ସା ହେବା ପୂର୍ବରୁ ରୋଗଗ୍ରସ୍ତ ନ ହଉ ତାର ବାବଦରେ ଚିନ୍ତା କରିବାର ମୋତେ ଲାଗୁଛି ଫାଇଟର୍ସ ଗ୍ରୁପ୍ ଚମତ୍କାର କାମ କରୁଛନ୍ତି। ଏବଂ ସେ ଭିତରେ ମଧ୍ୟ ଅଶ୍ୱିନୀ ବାବୁଙ୍କ ଭଳିଆ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଯେଉଁମାନେ ଜୀବନକୁ କେବଳ ଉପଭୋଗ କରୁଛନ୍ତି ନୁହଁ, ଆଗାମୀ ପିଢ଼ିକୁ ସହଯୋଗ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବାର ଗୋଟେ ଯେଉଁ ଅଭିନବ ଘୋଷଣା ଆଜି କଲେ, ମୋତେ ଲାଗୁଛି ଯେ ସେଥିରେ ଯେଉଁ ସନ୍ଦେଶ ହେଲା ନିଜେ ବଞ୍ଚ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦିଅ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣମାନେ କିଛି କିଛିଟା ଜାଣିପାରିଲେ ଆମର ଡକ୍ଟର ସାର୍ମାନଙ୍କ ଠାନୁ, ବିଭିନ୍ନ ଆମେ ସର୍ଭାଇଭରମାନଙ୍କ ଠାନୁ। ଆଉ ବି ବହୁତ ଜଣ ଥିଲେ ଯେନ୍ମାନେ କି ନିଜେ ସର୍ଭାଇଭର ନାଇଁ ହେଲେ ବି ତାଙ୍କର ଫ୍ୟାମିଲିରେ ବି କେତେଟା ସର୍ଭାଇଭର ଥିଲେ, ତାଙ୍କର ଠାନୁ ବି ଆମେ ଏଇ ଦିନ ବିଷୟରେ ଜାଣିଲା, କ୍ୟାଁ ହେଲା ଯେ ଏତେ ଉତ୍ସାହର ସହିତ ଏ ଦିନଟା ପାଳନ ହେଉଛେ ଜାଣିପାରିଲା। ଆମେ ଭାବି ଦେସୁଁ କି ମାନେ ଯଦି ଜଣେକେ କ୍ୟାନ୍ସର ହେଲା, ସେ ମାନେ ତାର ଜୀବନ ସରିଗଲା, ଏନ୍ତା ହିଁ ଭାବନା ରଖ୍ସୁଁ ନିଜର ମନେ। ସେଟା ଭୁଲ ଏ। ଯେନ୍ତାକି ମୁଇଁ ନିଜେ ଗୋଟେ ଉଦାହରଣ ଏ, ଯେ କି 3 ବର୍ଷ ତଲେ ବେଡ଼୍ରେ ଥିଲା, ସେ ନା ଭାବିଥାଏ କି କେବେ ଠିକ୍ ହେବା ବୋଲିକରି, ଆଉ ଏବେ ପୁରା ଠିକ୍ ଅଛି ଆଉ ଆପଣମାନଙ୍କର ସାମ୍ନାରେ ଅଛି। କେନ୍ସି ବି ସର୍ଭାଇଭର ମନ ଦୁଃଖ ନାଇଁ କରବାର କଥା କି ମୋତେ କ୍ୟାନ୍ସର ହେଇଯାଇଛେ, ମୋର୍ ଜୀବନ ସରିଯିବା। ଏଇଟା ଗୋଟେ ଖରାପ ଭାବନା ଏ। ଯଦି ଯେତ୍କି ଆମେ ଆମର ମନରେ ସେ ଭାବନାଟା ରଖିଥିମା, ସେତେ ଆମକୁ ଭିତରେ ଭିତରେ ସେ ରୋଗଟା ଖାଇଯିବା। ତ ସମସ୍ତଙ୍କୁ ଅନୁରୋଧ କରମି, ସର୍ଭାଇଭର ଫ୍ୟାମିଲି ହଉ କି ସର୍ଭାଇଭର ହଉ, କେହି ବି ମାନେ ମନ ଦୁଃଖ ନାଇଁ କରବେ, ନିଜର ମନକେ ମାରି ନାଇଁ ଦେବେ ଭିତରୁ ଭିତରୁ, ଯେନ୍ଟାକି ନିଜକେ ହିଁ କିଛି ଦିନ ପରେ ମାରିଦେବା। ସମସ୍ତେ ମାନେ ପ୍ରପର ଟ୍ରିଟମେଣ୍ଟ ଦରକାର ଆଉ ଠିକ୍ ଟାଇମ୍ରେ ବି ଦରକାର, ଯେନ୍ଟାକି ଆମକୁ ଜୀବନ୍ତ ରଖିପାରବା। କ୍ୟାନ୍ସର ହେଇଗଲା ତାର ମାନେ ଆମେ ହାର ମାନିଯିବା ନୁହେଁ। ଆମକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଦରକାର ଆଉ ଠିକ୍ ୱେରେ ବି ଦରକାର। ଆପଣମାନେ ଦେଖୁଥିବେ, ଡରି ବି ଯାଏସନ୍ ଲୋକ। ଯଦି କ୍ୟାନ୍ସର ହେଇଗଲା ତ ସେମାନେ ଭାବି ଦେସନ୍ କି ଆଉ ମୋର କିଛି ନାଇଁନ ବୋଲିକିନା। ହେନ୍ତା ମୋର୍ ସାଙ୍ଗେ ବି ହେଇଛେ। ମୁଇଁ ବି ନିଜେ ଅନୁଭବ କରୁଥିଲି କି ମୁଇଁ ଦିନେ ଆଉ ନାଇଁ ବଞ୍ଚେ କି ଦୁନିଆ ହିଁ ଦେଖି ନାଇଁ ପାରେ। ଏବେ ମୁଇଁ ଦେଖିପାରୁଛେ ଦୁନିଆ କେତେ ସୁନ୍ଦର ଆଉ କେତେ ଭଲ୍। ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଆମର ଗଣଦୃଷ୍ଟି ସାଙ୍ଗେ ଯୋଡ଼ି ରହୁନ୍। ବରଗଡ଼ରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ମୁଇଁ ଦୁର୍ଲଭି, ଗଣଦୃଷ୍ଟି।